ଖରିଦମୁଖରା ପଞ୍ଚାୟତର ଜନସାଧାରଣ ମୋର 5 ବର୍ଷର କାର୍ଯ୍ୟଦକ୍ଷତା ଓ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା ଓ ତୁଳନାତ୍ମକ ବିଚାର କରନ୍ତୁ। 2019ରୁ 2024 ମସିହା ମଧ୍ୟରେ ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ମୁଁ କି ପ୍ରକାର କାମ କରିପାରିଛି ଓ ଲୋକଙ୍କ ସମସ୍ୟାକୁ କିଭଳି ଭାବେ ସରକାରଙ୍କ ନିକଟରେ ଉପସ୍ଥାପନ କରି ବିଭିନ୍ନ ପ୍ରକଳ୍ପଗୁଡ଼ିକର ସଫଳ ରୂପାୟନ କରିପାରିଛି, ସେ ସମ୍ପର୍କରେ ସେମାନେ ସମୀକ୍ଷା କରି ଲୋକଙ୍କ ନିକଟରେ ଏହାକୁ ଉପସ୍ଥାପନ କରନ୍ତୁ। ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କିଭଳି ଏହି ପଞ୍ଚାୟତରେ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ଓ ବିନା ପିସି କାରବାରରେ ଉନ୍ନତମାନର କାମ ହେବ, ତାହା ସମୀକ୍ଷା କରନ୍ତୁ। ଆଜି ରେମୁଣା ବ୍ଲକ ଅନ୍ତର୍ଗତ ଖରିଦମୁଖରା ପଞ୍ଚାୟତରେ ଗ୍ରାମାଞ୍ଚଳର ବିକାଶ ପାଇଁ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ରେମୁଣା ବିଧାୟକ ଏକଥା କହିଛନ୍ତି। ଦଳ ତାଙ୍କୁ ବହିଷ୍କାର କରିଥିଲେ ମଧ୍ୟ ସେ ଲୋକଙ୍କ ସହ ଅଛନ୍ତି ଓ ରହିବେ ବୋଲି ଉଲ୍ଲେଖ କରିଥିଲେ। ସ୍ଥାନୀୟ ସରପଞ୍ଚ ସମଲେଶ୍ୱରୀ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଦସ୍ୟା କଲ୍ୟାଣୀ ବାରିକ, ଅଭିମନ୍ୟୁ ଧିନ୍ଦା, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ହିମାଂଶୁ ମହାନ୍ତି, ଦହପଡ଼ା ସମିତି ସଭ୍ୟ ରବୀନ୍ଦ୍ର ମୋହନ ପ୍ରଧାନ, ତୁଣ୍ଡ୍ରା ସମିତି ସଭ୍ୟ ପୃଥ୍ୱୀରାଜ ସିଂ, ମିଶନ ଶକ୍ତି ଜିଏଲ୍ଏଫ୍ ସଙ୍ଗୀତା ଦାସ, ଶେରଗଡ଼ ସରପଞ୍ଚ ଦୟାନିଧି ମହାପାତ୍ର, ଯୁବନେତା ରୂପେଶ ଜେନା, ପିଇଓ ଗୁରୁପ୍ରସାଦ ସିଂ, ଜିଆର୍ଏସ୍ ଶକୁନ୍ତଳା ସିଂ, ରମେଶ ଚନ୍ଦ୍ର ଓଝା, ପ୍ରଦୀପ ବିଶ୍ୱାଳ, ଲିଙ୍ଗରାଜ ସାହୁ, ରାଜେଶ ବାରିକ, ରାକେଶ ଜେନା, କମଲଲୋଚନ ନାୟକ, ରତ୍ନାକର ସାହୁ, ପରେଶ ଚନ୍ଦ୍ର ପଣ୍ଡା, ଗଦାଧର ପ୍ରଧାନ, ସୁବ୍ରତ ବେହେରା, ମହେନ୍ଦ୍ର ମହାଳିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବରିଷ୍ଠ କଳାକାର, ଅବସରପ୍ରାପ୍ତ ଶିକ୍ଷକ, ସ୍କୁଲ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ଗୋଷ୍ଠୀର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ଏସ୍ଏଚ୍ଜି ଗ୍ରୁପର ଷ୍ଟଲ୍ ପରିଦର୍ଶନ କରିଥିଲେ।
ମିଶିଛି, କାମ କରିଛି। 18 ଘଣ୍ଟା ମୁଁ କାମ କରେ। ବିଧାୟକ ଭାବରେ ନୁହେଁ, ଜଣେ ସେବକ ଭାବରେ ଆପଣମାନଙ୍କ ସେବା କରିଛି। ସେବା କରିଛି କି ନାହିଁ, ସେ କଥା ଆପଣମାନେ ନିଜେ ଅନୁଭବ କରନ୍ତୁ। ପ୍ରତିବଦଳରେ କ'ଣ ପାଇଛି? ଯଦି ଆପଣମାନଙ୍କ ସେବା କରିବାକୁ ଆସିନଥାନ୍ତି, ମୋ ଉପରେ କୌଣସି ଏଲିଗେସନ ଆସିନଥାନ୍ତା, ପୁରି ନଥାନ୍ତା, ଆଜି ମୋ ସଂସାର ଖୁସିରେ ହସିରେ ଆମେ ବୁଲିଥାନ୍ତା। ଏତେ ଦୁଃଖ ଯଦି ଭଗବାନ ଦେଇଛନ୍ତି, ମୁଁ ସେ ଦୁଃଖକୁ ମୁଣ୍ଡ ପତେଇ ସହିବାକୁ ପ୍ରସ୍ତୁତ ଅଛି। ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ, ରେମୁଣାର ରାସ୍ତା ପ୍ରଶସ୍ତିକରଣ ହେଉ, ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିର ଡେଭଲପମେଣ୍ଟ ହେଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରେମୁଣାର ଡେଭଲପମେଣ୍ଟ କଥା କୁହନ୍ତୁ, କୃଷକ ବଜାର କଥା କୁହନ୍ତୁ, ରେମୁଣା ଏନ୍ଏସି ଗଠନ କଥା କୁହନ୍ତୁ, ଆଜି ଗୋବିନ୍ଦପୁରର ରାସ୍ତା ତିଆରି ହେଇସାରିଛି।
ଶରୀରା ତାଳ।